ବଡ଼ ପ୍ରଶ୍ନ, ଚାନ୍ଦରେ କେମିତି ବସିବ ମଣିଷମାନଙ୍କ ଘର? ଚାନ୍ଦରେ ତିଆରି ହୋଇଥିବା ସହର କେମିତି ଦେଖାଯିବ? କଣ ଚାନ୍ଦର ମାଟିରେ ବି ଫସଲ ହେଇପାରିବ? ଚାନ୍ଦର ମାଟିରେ କଣ ଚାଷ କରିବା ସମ୍ଭବ? ବିଜ୍ଞାନର କହିବା ମୁତାବିକ ଚାନ୍ଦରେ ଏବେ ମଣିଷମାନଙ୍କ ରହିବା ଭଳି ପାଣିପାଗ ନାହିଁ। କିନ୍ତୁ ନାସା କହିବା ମୁତାବିକ ଆଗାମୀ ସମୟରେ ଚାନ୍ଦକୁ ମଣିଷମାନଙ୍କର ରହିବା ଭଳି ଉପଯୋଗୀ ତିଆରି କରାଯାଇପାରିବ। କିନ୍ତୁ ଏଥିରେ ଖର୍ଚ୍ଚ ହେବ ଅଗଣିତ ଟଙ୍କା। ଯଦି ଦେଖିବା, ଗତ 6 ଦଶକ ମଧ୍ୟରେ ମଣିଷମାନେ 100ରୁ ଅଧିକ ମୁନ୍ ମିଶନ କରିଛନ୍ତି। ହେଲେ ଏଥିରୁ ସବୁ ସଫଳ ହୋଇନାହାନ୍ତି। ଏହି ମିଶନ ଜରିଆରେ ଚନ୍ଦ୍ରରେ ଜୀବନକୁ ଖୋଜାଯାଉଛି। ଅନେକ କିଛି ରହସ୍ୟମୟ ତଥ୍ୟ ମଧ୍ୟ ମିଳିଛି ଚନ୍ଦ୍ରମାରୁ। ମୁନ୍ ମିଶନରେ ଏମିତି କିଛି ତଥ୍ୟ ମିଳିଛି, ଯାହା ଅନେକ ସମୟରେ ଆଶ୍ଚର୍ଯ୍ୟ ମଧ୍ୟ କରିଦିଏ। ଜୋର ଦିଆଯାଏ କି ଚନ୍ଦ୍ରମାର ମାଟିରେ ଅନେକ ପ୍ରକାରର ଖଣିଜ ପଦାର୍ଥ ରହିଛି, ପାଣି ରହିଛି ଏବଂ ପାଣି ରହିଛି ମାନେ ଜୀବନ ବି ସମ୍ଭବ ହୋଇପାରିବ ବୋଲି ବୈଜ୍ଞାନିକମାନେ କୁହନ୍ତି। ବୈଜ୍ଞାନିକମାନେ ସମ୍ଭାବନା କରିଛନ୍ତି କି ମାନବ ଜାତି ଭବିଷ୍ୟତରେ ଚନ୍ଦ୍ରମାରେ ଯାଇ ରହିପାରିବ। ସେଠାରେ ପୃଥିବୀ ଭଳି ସହର, ଗାଁ ମଧ୍ୟ ତିଆରି କରାଯାଇପାରିବ। କିନ୍ତୁ ଏହି କାମ ଏତେ ସହଜ ବି ନୁହେଁ। ଏଥିରେ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ, ଯାହା ବିଲକୁଲ ବି ସମ୍ଭବ ନୁହେଁ। ଚନ୍ଦ୍ରରେ ଘର କରିବାକୁ ହେଲେ ପୃଥିବୀରୁ ସବୁକିଛି ନେବାକୁ ପଡ଼ିବ, ଆଉ ଏଥିରେ ଖର୍ଚ୍ଚ ହେବ ପୁଳା ପୁଳା ଟଙ୍କା। ଏକ ଅନୁମାନ ମୁତାବିକ କେବଳ 100 ଲୋକଙ୍କ ପାଇଁ ଚାନ୍ଦକୁ ଅତି ଆବଶ୍ୟକ ଜିନିଷ ପଠାଇବାକୁ ହେଲେ 1,25,000 କୋଟି ଟଙ୍କା ଖର୍ଚ୍ଚ ହେବ। ମଣିଷଙ୍କ ପାଇଁ ଘର କରିବାକୁ ହେଲେ ଅନେକ କିଛି ଅତି ଆବଶ୍ୟକ ଜିନିଷ ଚାନ୍ଦରେ ମହଜୁଦ ରହିବା ଦରକାର। ପ୍ରଥମେ ନିଶ୍ୱାସ ପ୍ରଶ୍ୱାସ ପାଇଁ ପବନ, ପିଇବା ପାଇଁ ପାଣି, ପେଟ ଭରିବା ପାଇଁ ଖାଦ୍ୟ, ପିନ୍ଧିବା ପାଇଁ ପୋଷାକ, ପବନର ଚାପକୁ ମୁକ୍ତ କରିବା ପାଇଁ ସଠିକ୍ ଜାଗା ତିଆରି କରିବାକୁ ପଡ଼ିବ ଏବଂ ଆଲୋକ ପାଇଁ ବିଜୁଳିର ବହୁତ ଜରୁରୀ। ଅନେକ କେହି ଯୁକ୍ତି କରନ୍ତି କି ଏହିସବୁ ଜରୁରୀ ଆବଶ୍ୟକତା ଚାନ୍ଦରେ ହିଁ ପୂରା ହୋଇପାରିବ। ଚନ୍ଦ୍ରଯାନ 1ରେ ଜଣାପଡ଼ିଯାଇଥିଲା କି ଚାନ୍ଦରେ ପାଣି ରହିଛି ବୋଲି। ଆଉ ପାଣି ମିଳିଲା ପରେ ଇସ୍ରୋ ଏବେ ଚାନ୍ଦରେ ବରଫ ଜମିଥିବାର କାରଣ ଖୋଜିବାରେ ଲାଗିଛି। ଯଦି ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3କୁ ବରଫ ମିଳିଯାଏ, ତେବେ ଜୀବନର ବଞ୍ଚିବା କଥା ସତ ହେବାରେ ଲାଗିବ। ଏହା ପୂର୍ବରୁ ମଧ୍ୟ ଚାନ୍ଦରେ ପାଣି ଥିବା କଥା ବୈଜ୍ଞାନିକମାନେ କହିଥିଲେ। ବୈଜ୍ଞାନିକମାନଙ୍କୁ ଏମିତି ସ୍ଥାନରେ ପାଣି ଥିବାର ସୁରାକ ମିଳିଥିଲା କି ଯେଉଁଠାରେ ସୂର୍ଯ୍ୟାଲୋକ ସିଧା ପଡ଼ିଥାଏ। ଚାନ୍ଦରେ ପାଣି ମିଳିଗଲେ ଜୀବନ ଅଧା ସମ୍ଭବ ହୋଇଯିବ। ଏହାକୁ ବୁଝିବାକୁ ହେଲେ ରାସାୟନିକ ପ୍ରକ୍ରିୟାକୁ ବୁଝିବାକୁ ପଡ଼ିବ। ପାଣିର ସମୀକରଣ ହେଉଛି H2O। ଏହାର ମାନେ ହେଉଛି ପାଣିରେ ହାଇଡ୍ରୋଜେନ୍ 2 ଏବଂ ଅକ୍ସିଜେନ୍ 1 ଅନୁପାତରେ ରହିଥାଏ। ତେଣୁ ଚାନ୍ଦରେ ରହିବା ପାଇଁ ଅକ୍ସିଜେନ୍ ପାଣିରୁ ତିଆରି କରାଯାଇପାରିବ। ଆଉ ପାଣିରୁ ଅକ୍ସିଜେନ୍ ଏବଂ ହାଇଡ୍ରୋଜେନ୍କୁ ଅଲଗା କରି ଇନ୍ଧନ ରୂପରେ ହାଇଡ୍ରୋଜେନ୍କୁ ମଧ୍ୟ ବ୍ୟବହାର କରାଯାଇପାରିବ। ସେହିଭଳି ପାଣିରୁ ବିଦ୍ୟୁତ୍ ଉତ୍ପାଦନ ମଧ୍ୟ ସମ୍ଭବ। ପାଣି ମିଳିଲା ପରେ ଚାନ୍ଦର ମାଟିରେ ଚାଷ କାର୍ଯ୍ୟ ମଧ୍ୟ ସମ୍ଭବ। ହେଲେ ଏମିତି ସବୁ ବିଶ୍ଳେଷଣ ସେତିକି ବେଳେ ସଠିକରେ ପରିଣତ ହେବ, ଯେତେବେଳେ ଚାନ୍ଦରେ ପାଣି ମିଳିପାରିବ। Bureau report, Odisha Bhaskar.